ଆମର ଗୁପ୍ତ ଖବର ଅନୁଯାୟୀ ରାମଚନ୍ଦ୍ର ମିଶ୍ରା, ଜଏଣ୍ଟ କମିଶନର ଏକ୍ସାଇଜ, ତାଙ୍କର ସମ୍ପତ୍ତି ଆଉ ତାଙ୍କର ଜମି ସେସବୁ ବିଷୟକୁ ନେଇକି ଗୋଟେ ଚଢ଼ାଉ ହେଇଥିଲା। ଟୋଟାଲ 10ଟା ଲୋକେସନରେ, ପୁରା ରାଜ୍ୟରେ ବିଭିନ୍ନ ଲୋକେସନରେ ଚଢ଼ାଉ ହେଇଥିଲା। ସେଠି ଆମର 10ଟା DSP ଆଉ 15ଟା ଇନ୍ସପେକ୍ଟର ସବୁ ଅନ୍ୟ ଓଡ଼ିଶା ଭିଜିଲାନ୍ସର ଅଫିସର୍ସ ମାନେ ଇନଭଲ୍ଭ ଥିଲେ। ସେ ଚଢ଼ାଉରେ ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍, ଯେତିକି ତାଙ୍କର ଇନକମ୍ ଅଛି ତାଠୁ ବହୁତ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ ଅଛି ବୋଲି ଆମର ତଦନ୍ତରେ ବାହାରିଛି। ଆଉ ତାଙ୍କର ଟୋଟାଲ 52ଟା ପ୍ଲଟ୍ ଆଉ ଗୋଟେ ଡୁପ୍ଲେକ୍ସ ଘର ସତ୍ୟସାଇ ଏନକ୍ଲେଭ୍ ଭୁବନେଶ୍ୱରରେ, ଗୋଟେ 2 BHK flat ଗୋଟେ ଖାରବେଳ ନଗର ଭୁବନେଶ୍ୱରରେ ଅଛି, ଆଉ ଗୋଟେ 2 BHK flat ବରଗଡ଼ରେ ଅଛି, ଗୋଟେ ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ତାଙ୍କର ଗାଁ ବଲାଙ୍ଗୀରରେ ଅଛି, ଆଉ ଗୋଟେ ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ ଡବଲ ଷ୍ଟୋରିଡ୍ ବିଲ୍ଡିଂ ସମ୍ବଲପୁରରେ ଅଛି, ଆଉ ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ ସୋନପୁରରେ ଅଛି, ଆଉ ଗୋଟେ ରାଇସ୍ ମିଲ୍ ଯେଉଁଟାକି କାମ କରୁନି ଏବେ ସେଟା ଅଛି ସୋନପୁରରେ, ଆଉ ଗୋଟେ ଫାର୍ମ ହାଉସ୍ ଅଛି ସୋନପୁରରେ, ଆଉ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡେପୋଜିଟ୍ସ ସବୁ ମିଶିକି 43 ଲାକ୍ସ ଅଛି, ଆଉ 230 ଗ୍ରାମ ଗୋଲ୍ଡ ଆଉ ସିଲଭର ବି ଅଛି, और କ୍ୟାଶ୍ और ଟୁ ହ୍ୱିଲର और ହାଉସ୍ ହୋଲ୍ଡ ଆର୍ଟିକଲ୍ସ ସବୁ ମିଶିକି 11 ଲକ୍ଷରୁ ଅଧିକ ଟୋଟାଲ ସିଜ୍ ହେଇଛି, ଜବତ ହେଇଛି। ଏ ବିଷୟରେ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର କେସ୍ ନମ୍ବର 15 ରେଜିଷ୍ଟର ହେଇଛି। ସେ ଜଏଣ୍ଟ କମିଶନର ଆଜି ଗିରଫ ହେଇଛନ୍ତି, ସେ ଏବେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଆୟଠୁ କେତେ ପ୍ରତିଶତ ଅଧିକା ୟାଙ୍କର?
ସେଟା ଏକ୍ଜାକ୍ଟ କ୍ୟାଲକୁଲେସନ୍ ଆମର ଏବେ ବର୍ତ୍ତମାନ ବି ଚାଲିଛି। ସେ ଯେଉଁ 52ଟା ଜମି ଅଛି ତାର ଭ୍ୟାଲୁଏସନ୍, ଯେଉଁଟାକି ଆମର ଅଫିସିଆଲ ଭ୍ୟାଲୁଏସନ୍ ଯେତେବେଳେ ଆମ ପାଖରେ ପହଞ୍ଚିବ ସେତେବେଳେ ଆମେ ଏକ୍ଜାକ୍ଟ ପରସେଣ୍ଟେଜ ସେସବୁ ଆମେ କହିହେବ। ସୋ ବର୍ତ୍ତମାନ ଏଫଆଇଆର୍ ହେଇଛି, ଯେହେତୁ ଇନକମ୍ରୁ ଅଧିକ ଆମେ ଖବର ଅଛି ଆମ ପାଖରେ ଏନକ୍ୱାରିରେ ଜଣାପଡ଼ୁଛି, ସେଥିପାଇଁ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ଏ ଯେଉଁ plot ଗୁଡ଼ା, 52ଟା ପ୍ଲଟ୍, ସେଗୁଡ଼ା ନିଜ ନାଁରେ ଥିଲା ନା ପରିବାର ଲୋକଙ୍କ ନାଁରେ ସେ?
Thank you. ନାଇଁ, ତାଙ୍କ ନାଁରେ ଅଛି। 52ଟା ପ୍ଲାଟ୍ରେ ତାଙ୍କର ନାଁରେ ଅଛି 52ଟା ଯାକ ପ୍ଲାଟ୍, और जो ଫ୍ଲାଟ୍ସ ଘର ଗୁଡ଼ା और जो ଡୁପ୍ଲେକ୍ସ और जो ରାଇସ୍ ମିଲ୍ ସେ ସବୁ ବି ତାଙ୍କର ନାଁରେ ଅଛି। ଆଉ ଫର୍ଦର ତାର ଭ୍ୟାଲୁଏସନ୍ ଆମର ଟେକ୍ନିକାଲ ଟିମ୍ ଆଉ ରେଭିନ୍ୟୁ ଅଫିସିଆଲ୍ସ ତାଙ୍କର ରିପୋର୍ଟ ଆସିବ, ସେ ରିପୋର୍ଟ ବେସିସ୍ରେ ତାର ଏକ୍ଜାକ୍ଟ ଦାମ ଆମକୁ ମିଳିବ, ତାପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ କହିହେବ। Thank you.
Sir, ଏଇଟା ସବୁ କଳା ଟଙ୍କା ସେ ଇନକମ୍ କେଉଁ ବାବଦରେ ସାର୍ ଇନକମ୍ କରୁଛନ୍ତି, କେମିତି ଇନକମ୍ କଲେ, ତାକୁ କିଛି କହିଲେ କି ଲାଇସେନ୍ସ ଦେବା କି ଯେଉଁ ଯେହେତୁ ସିଏ ଜଏଣ୍ଟ ଡାଇରେକ୍ଟ କମିଶନର ଥିଲେ ଏକ୍ସାଇଜ୍ର, ଯେ ଲାଇସେନ୍ସ ଦେବା, ଅଧିକ ରାତି ପର୍ଯ୍ୟନ୍ତ ବାର୍ ଚଲେଇବା, ସେଗୁଡ଼ାକୁ ସପୋର୍ଟ କରିକି କଳା ଟଙ୍କା ଇନକମ୍ କରିଛନ୍ତି, ଆଉ କେଉଁ ସୋର୍ସ ଅଛି?
ସେଟା ଆମେ ଏନକ୍ୱାରି କରିବାର ଅଛି, ଏନକ୍ୱାରି କଲେ ହିଁ ସେଟା ଆମେ କହିହେବ। ଓକେ, ବର୍ତ୍ତମାନ
ସାର୍, ଆଉ ଗୋଟେ ଜିନିଷ ଥିଲା, ତାଙ୍କ ଘରେ ଯୋଉଠି ରହୁଥିଲେ, ଭଡ଼ା ଘର ଥିଲା, ତାଙ୍କର ଯୋଉ ଲାଇଫଷ୍ଟାଇଲରୁ ଜଣା ପଡୁନଥିଲା ଯେ ଏତେ ଟଙ୍କାରେ ସେ ରହୁଛନ୍ତି। ୟାକୁ କ'ଣ ଲୁଚେଇବା ପାଇଁ ସେ କିଛି ନୂଆ ତରିକା ସାର୍ ଆପଣେଇଛନ୍ତି, ଆପଣଙ୍କୁ ଲାଗୁଛି?
ନାଇଁ, ଆମେ କିଛି ତଦନ୍ତ କଲା ବେଳକୁ ଯାହା ଜଣାପଡ଼ିବ ସେ ବେସିସ୍ରେ ହିଁ ଆମେ କରୁଛୁ। ଏବେ ତଦନ୍ତରେ ବହୁତ ଗୁଡ଼ା 52ଟା ପ୍ଲଟ୍ ଯେମିତି ବାହାରିଛି, ସୋ ଯେତେ ଲୁଚେଇଲେ ବି ସେଟା ଆମେ ବାହାର କରିପାରିବୁ, ସେଟା ଅଛି।
ସାର୍, ତଦନ୍ତ ସମୟରେ ତାଙ୍କ ସହିତ ଯେଉଁମାନଙ୍କର ଲିଙ୍କ ଥିଲା, ସେ ଲିଙ୍କ ଗୁଡ଼ାକ ମଧ୍ୟ ଖୋଳତାଡ଼ କରାଯିବ କି?
ନିଶ୍ଚୟ, ଯେଉଁ ବି ଖବର ଅଛି ତା ପଛରେ ଆମର କଣ୍ଟିନ୍ୟୁଅସଲି ତଦନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଚାର୍ଜସିଟ୍ ହେବ, ଆଉ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିବାର ଆମେ ଚେଷ୍ଟା କରିବୁ। Okay, thank you.
କିଛି ଅଛି କି ବାହାର ଷ୍ଟେଟ୍ ଲିଙ୍କ କିଛି ଅଛି କି ଅଦର?
ନାଇଁ, ଏବେ ଦେଖନ୍ତୁ, ପ୍ରଥମେ ଜଷ୍ଟ ଏଫଆଇଆର୍ ହେଇଛି, ଆଉ ଡିଟେଲ ଇନଭେଷ୍ଟିଗେସନ ଯେତେବେଳେ ହେବ ସବୁ ଲିଙ୍କ ଆମେ ବାହାର କରିବୁ।
କି ସ୍ଥାନରେ ଅଛନ୍ତି କି ସାର୍, ଆଉ କିଛି ଲିଙ୍କ ତାଙ୍କ ସହିତ ଥିବା?
Thank you.
Sir, କିଛି ଦୁର୍ଦାନ୍ତ ପଦକ୍ଷେପ ଭିଜିଲାନ୍ସ ନେଉଛି ଖାଲି।
Thank you. ଛାଡ଼ିଦିଅ ବାସ୍, ଆଉ ଯେତେ କହିଲେ ବି ମୁଁ ସେ।
ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ଭିଜିଲାନ୍ସ ଏସ୍ପି ଶ୍ରବଣ ବିବେକ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ କି କିଭଳି ଭାବରେ ରେଡ୍ ପ୍ରକ୍ରିୟା ରହିଥିଲା, କେଉଁ ସବୁ ଜାଗାରୁ ସମ୍ପତ୍ତି ଜବତ କରାଯାଇଛି ଏବଂ ଯାହା ସୂଚନା ଦେଇଛନ୍ତି ସେଥିରୁ ସମସ୍ତେ ତାଜୁବ ହେବା ସ୍ୱାଭାବିକ। ଜଣେ ସରକାରୀ ଅଧିକାରୀଙ୍କ ପାଖରେ 52ଟି ପ୍ଲଟ୍, ତା ସହିତ ଏକାଧିକ ଫ୍ଲାଟ୍ ଏବଂ ବିଭିନ୍ନ ସୁନା ଅଳଙ୍କାର, ତା ସହିତ ନଗଦ ଟଙ୍କା, ନିଶ୍ଚୟ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏବଂ ଏ ବାବୁ ଜଣକ କିଭଳି ଦୁର୍ନୀତିରେ ବୁଡ଼ି ରହିଥିଲେ ବା ଦୁର୍ନୀତିରେ ଲିପ୍ତ ଥିଲେ, ଏ ସମ୍ପତ୍ତି ହିଁ ତାର ପ୍ରମାଣ।
ଯୋଉ ରେଡ୍ ରହିଛି, ଇଏ ହେଉଛି କଳା ଧନ ତାଙ୍କ ପାଖରେ ପାଇ ମିଳିଥିଲା। ଭିଜିଲାନ୍ସ ଡାଇରେକ୍ଟର ଯଶୱନ୍ତ ଜେଠୁଆଙ୍କର ଯୋଉ ଜିରୋ ଟଲରେନ୍ସ ନୀତି ରହିଛି, ସେଇ ଆଧାରରେ ଚାଲିଛି।
ଆପଣ ଶୁଣୁଥିଲେ ଭିଜିଲାନ୍ସ ଏସ୍ପିଙ୍କ ପ୍ରତିକ୍ରିୟା, କିଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି, ତା ସହିତ ଟିମ୍ କ'ଣ ସବୁ ସମ୍ପତ୍ତି ତାଙ୍କର ଜବତ କରିଛି ଏବଂ ଅନୁଧ୍ୟାନ କରୁଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ। ଏବଂ ପାଖାପାଖି 52ଟି ପ୍ଲଟ୍ ତାଙ୍କର ମିଳିଛି ବା 52ଟି ପ୍ଲଟ୍ ତାଙ୍କ ନାଁରେ ଥିବା ଜଣାପଡ଼ିଛି, ଯାହା ସମସ୍ତଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ଏବଂ ଏହି ଠକେଇ ଏଭଳି ଏକ ଦୁର୍ନୀତି ବା ତାଙ୍କ ନାଁରେ ବା ଦୁର୍ନୀତିର ଅଭିଯୋଗ ମଧ୍ୟ ବାରମ୍ବାର ରହି ଆସୁଥିଲା। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ବାସଭବନ, ତାଙ୍କ ଘର ଏବଂ ବିଭିନ୍ନ ଜାଗାରେ ରେଡ୍ କରିଥିଲା ଏବଂ ରେଡ୍ରୁ ଯାହା କିଛି ମିଳିଛି ସମ୍ପତ୍ତି ନିଶ୍ଚୟ ଏହା ସମସ୍ତଙ୍କୁ ତାଜୁବ କରିଦେବ। ଜଣେ ସରକାରୀ ଅଧିକାରୀ ବା ସରକାରୀ ଚାକିରିରେ ଥାଇ ଜଣେ ବ୍ୟକ୍ତି କିଭଳି ଭାବରେ 52ଟି ପ୍ଲଟ୍ କରିପାରିଲେ, ଏ ମଧ୍ୟ ସବୁଠୁ ଏକ ବଡ଼ ପ୍ରଶ୍ନ।
ଭିଜିଲାନ୍ସ ଡାଇରେକ୍ଟର ଯଶୱନ୍ତ ଜେଠୁଆଙ୍କର ଯୋଉ ଜିରୋ ଟଲରେନ୍ସ ନୀତି ରହିଛି, ସେଇ ଆଧାରରେ
ଅର୍ଥାତ୍ ସିଧାସଳଖ ଏ ଦୁର୍ନୀତି ପଟକୁ ଇଙ୍ଗିତ କରୁଛି। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ବେଆଇନ ସମ୍ପତ୍ତି ବାହାରିବା ପରେ ବା ଆୟ ବହିର୍ଭୂତ ସମ୍ପତ୍ତି ବାହାରିବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ଜାଗାରେ ଖାନତଲାସୀ ବା ରେଡ୍ ଜାରି ରହିଥିଲା ଏବଂ ଏବେ ମଧ୍ୟ ତଦନ୍ତ ଚାଲିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି ଶ୍ରବଣ ବିବେକ। 10ଟି ସ୍ଥାନରେ ସର୍ବମୋଟ ଚଢ଼ାଉ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି, ବିଭିନ୍ନ ପ୍ରକାର ସୁନା ଅଳଙ୍କାର, ତା ସହିତ ଏକାଧିକ ବ୍ୟାଙ୍କ ଜମା, ଏଲ୍ଆଇସି ବଣ୍ଡ ଏସବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ ଅଗ୍ରଗତି ହେବ ଏବଂ ଭିଜିଲାନ୍ସ ଏସ୍ପି କହିଛନ୍ତି ପରେ ବା ତଦନ୍ତ ଶେଷ ହେବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇପାରେ କି ବାସ୍ତବରେ ଅଧିକାରୀଙ୍କ ସମ୍ପତ୍ତିର ପରିମାଣ କ'ଣ, ଆୟଠାରୁ କେତେ ଗୁଣା ଅଧିକ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଅଧିକ ତଦନ୍ତ ପରେ ଏ କଥାର ମଧ୍ୟ ସ୍ପଷ୍ଟତା ଆସିଯାଇପାରେ। କିନ୍ତୁ ଏହାରି ଭିତରେ 2 ଦିନର ରେଡ୍ ପରେ ଆଜି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି କି ଅଧିକାରୀ ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ତାଙ୍କର 52ଟି ପ୍ଲଟ୍କୁ ମଧ୍ୟ ଜବତ କରାଯାଇଛି, ଭୁବନେଶ୍ୱରରେ ଥିବା ଏକାଧିକ ଫ୍ଲାଟ୍କୁ ମଧ୍ୟ ଜବତ କରାଯାଇଛି, ତା ସହିତ 43 ଲକ୍ଷ ଟଙ୍କାର ବିଭିନ୍ନ ବଣ୍ଡ ଏବଂ ଏଲ୍ଆଇସି ବଣ୍ଡକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଠକେଇ ଅଭିଯୋଗରେ ବନ୍ଧା।